Hello friends, Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗ୍ରେ ଚାଲନ୍ତୁ ଆପଣଙ୍କୁ ନେଇକି ଯିବି ଗୋଟେ ବହୁତ ବଢ଼ିଆ ସୁନ୍ଦର ଜାଗାଟା, ଯେଉଁଟାକି ୱାସିଂଟନରେ ଅଛି ଆଉ ଟ୍ୟୁଲିପ୍ ଫେଷ୍ଟିଭାଲ ହେଉଛି ସେଠି। ସବୁ ବର୍ଷ ପରି ଏ ବର୍ଷ ବି ଏପ୍ରିଲ ମାସଟା ସ୍ପେଶାଲି ରୁହେ ପୁରା ଟ୍ୟୁଲିପ୍। ଏଠି weather actually throughout the year ବର୍ଷା ହିଁ ଥାଏ, ବହୁତ ଗ୍ଲୁମି ୱେଦର, ବହୁତ ବୋରିଂ ଜାଗାଟା। କିନ୍ତୁ ଏଇ ଯେଉଁ ଜାଗାକୁ ଆମେ ଆଜି ଯାଉଛୁ, ସେଇଟା ଆକ୍ଚୁଆଲି ଟ୍ୟୁଲିପ୍ ଫାର୍ମ, ମାନେ ସବୁଠୁ ବଡ଼ ଟ୍ୟୁଲିପ୍ ଫାର୍ମ ଆମେରିକାର। ସବୁଆଡ଼େ ଅଛି। ମାନେ ଏଇ ଟାଇମ୍ରେ ବ୍ଲୁମ୍ ହୁଏ ଟ୍ୟୁଲିପ୍, ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ, ପୁରା ଫ୍ଲାୱାର ବେଡ୍। ବହୁତ ଦିନରୁ ଆମେ ପ୍ଲାନ୍ କରୁଛୁ ଏଇ ଜାଗାକୁ ଆସିବୁ, କିନ୍ତୁ ଆସି ହେଉନଥିଲା। ମାନେ ଏଇ ଜାଗାକୁ ଆସିଛୁ ବହୁତ ଥର, କିନ୍ତୁ ଏଇ ଟାଇମ୍ରେ ଏଇ ଟ୍ୟୁଲିପ୍ ଦେଖିବା ପାଇଁ କେବେ ବି ଟାଇମ୍ ମାନେ ଆମେ ବୁକ୍ କରିପାରୁନଥିଲୁ, କାରଣ ଏଠି ସବୁବେଳେ ବର୍ଷା ଥାଏ ଆଉ ସବୁବେଳେ ଲାଷ୍ଟ ମିନିଟ୍ରେ ଟିକେଟ୍ କ୍ୟାନସଲ୍ କରୁ କି ଯାଇକି ଏନ୍ଜୟ କରିପାରିବାନି ତ କ'ଣ ପାଇଁ ଯିବା ଏତେ ପଇସା ଖର୍ଚ୍ଚ କରିକି। ବଟ୍ ଫାଇନାଲି ଏଇଥର ଆମେ ଭାବିଲୁ, ଯାହା ବି ହଉ, ୱେଦର କେମିତି ବି ଥାଉ, ଆମେ ଯିବୁ। ଆଜି ବି ଏଠି ବର୍ଷା ପ୍ରବଳ ହେଉଥିଲା, କିନ୍ତୁ ଏଇ ଯେଉଁ ଫାର୍ମ ପାଖରେ ବର୍ଷା ମାନେ ଆମେ ଆସିଲା ବେଳକୁ ଟିକେ ବି ବର୍ଷା ନଥିଲା। ୱିଣ୍ଡି ଟିକେ ଥିଲା, ଥଣ୍ଡା ଟିକେ ଲାଗୁଥିଲା, କିନ୍ତୁ ଏତେ କଲରଫୁଲ୍ ଫୁଲକୁ ଦେଖିଲା ପରେ ସବୁ ମାନେ ଥଣ୍ଡା, ବର୍ଷା ଯାହା ବି ହଉ, ଆଜି ଆମେ ଏନ୍ଜୟ କରିବୁ। ଆଉ ଆଟ୍ ଏ ଟାଇମ୍ ଆପଣ ପୁରା ଲକ୍ଷେ ଲକ୍ଷେ ଟ୍ୟୁଲିପ୍ ଲାଗିଛି ସବୁ କଲର୍ର। ଖାଲି ଟ୍ୟୁଲିପ୍ ନାହିଁ, ବହୁତ ସାରା ଫୁଲ ଭେରାଇଟିର ଅଛି ମାନେ ଫାର୍ମଟା। ତ ଏଠି ଏଇ ଟାଇମ୍କୁ ବହୁତ ଲୋକ ଆସନ୍ତି ଦେଖିବାକୁ ଟ୍ୟୁଲିପ୍। ମାନେ ଏଇ ଜାଗାଟା ଆକ୍ଚୁଆଲି ଆମେରିକାନ କାନାଡ଼ା ବର୍ଡ଼ରରେ ଅଛି, ତ ସବୁ ଜାଗାରୁ ଆସନ୍ତି ଦେଖିବା ପାଇଁ। ଆମେ ଇଭିନ୍ ୟୁରୋପରେ ଥିଲାବେଳେ ବି, ମୁଁ ୟୁରୋପରେ ଆକ୍ଚୁଆଲି ଟ୍ୟୁଲିପ୍ ଫେଷ୍ଟିଭାଲ ଯେଉଁ ହଲାଣ୍ଡରେ ହୁଏ, ଆମେ ଯାଇପାରୁ ନଥିଲୁ। ମାନେ ମୋର ଏଇଟା ଗୋଟେ ଥିଲା ବକେଟ୍ ଲିଷ୍ଟରେ, ଯେମିତି ହେଲେ ଏଠି କଭର୍ କରିବି। ଆଗରୁ ବହୁତ ସାରା ମାନେ ଆମେରିକାରେ ଟ୍ୟୁଲିପ୍ ଫାର୍ମକୁ ମୁଁ ଯାଇଛି, କିନ୍ତୁ ସ୍ପେଶାଲି ଏଇ ଜାଗା ଯେଉଁ ବହୁତ ସୁନ୍ଦର, ପୁରା ମାନେ ଆମେରିକା ଫେମସ୍, ତ ଆସିନଥିଲି। ଫାଇନାଲି ଆସିଲି ଆଉ ଆଶା କରୁଛି ଆପଣଙ୍କୁ ଏ ବ୍ଲଗ୍ଟା ବି ବହୁତ ଭଲ ଲାଗିବ। ପୁରା ଦେଖନ୍ତୁ ବୁଲିକି, ପୁରା ଯେମିତି ଫ୍ଲାୱାର ବେଡ୍, ଆଉ ଦୂରରୁ ଯଦି ଦେଖିବେ ଏରିଆଲ ଭ୍ୟୁରେ ମାନେ ଏମିତି ଲାଗୁଥିବ ଏତେ ସୁନ୍ଦର ଆଉ ଏତେ କଲରଫୁଲ୍। ପାଖରୁ ଦେଖିଲେ ତ ଆହୁରି ସୁନ୍ଦର, ଫଟୋ ଭିଡ଼ିଓରେ ଯାହା ଯେମିତି ଲାଗିବ। ଆଉ ସେ ଯେଉଁ ଏକ୍ସପିରିଏନ୍ସ ଥିଲା, ବହୁତ ହି ଭଲ ଥିଲା। ଆଶା କରୁଛି ଆପଣଙ୍କୁ ଏ ବ୍ଲଗ୍ଟା ବହୁତ ଭଲ ଲାଗିବ। ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ।
ଦେଖିପାରୁଥିବେ କେତେ ସୁନ୍ଦର।
Yeah, I'll do. Wow, ଏଇଟା ବଢ଼ିଆ ଲାଗୁଛି। ସବୁ ମିଶାମିଶି କରିକି ଲଗେଇ ଦେଇଛନ୍ତି ସବୁ ପ୍ରକାରର। ହଁ।
ଆଶା କରୁଛି ଆପଣଙ୍କୁ ଏ ବ୍ଲଗ୍ଟା ବହୁତ ଭଲ ଲାଗିଥିବ। ଆଉ ପୁରା ଟୁଲିପ୍ ଫେଷ୍ଟିଭାଲର ମାନେ ଯେଉଁ ଫାର୍ମଟା ପୁରା କଭର୍ କରିଥିଲି ଆଉ ପୁରା ଦେଖିଲି, ସବୁ ଏମିତି ସେମାନେ ଆରେଞ୍ଜ କରିକି ଲଗେଇଛନ୍ତି। ବହୁତ ବଢ଼ିଆ ଲାଗିଲା, କଲରଫୁଲ୍। ତ ରହୁଛି ଆଜି ପାଇଁ ଏତିକି, ପୁଣି ଆସିବି ଅନ୍ୟ ଏକ ବ୍ଲଗ୍ରେ। ଜୟ ଜଗନ୍ନାଥ।